ଆରେ, ଭିଡ଼ିଓରେ ଏତେ ଜଲ୍ଦି ସେମାନେ କେମିତି ଉଠେଇ ଦେଉଛନ୍ତି, ମୋତେ ଭାରି କଷ୍ଟ ହେଉଛି। ମୋ ଆଖି ଆପଣମାନେ ଦେଖିପାରୁଥିବେ। ଭାରି। ହାଏ ସମସ୍ତଙ୍କୁ, good evening, welcome back to my YouTube channel. ଆପଣମାନେ କେମିତି ଅଛନ୍ତି? ମୁଁ ତ ଠିକ୍ଠାକ୍ ଅଛି, ଖାଲି ଟିକେ ଥଣ୍ଡାଟା ମୋତେ ପ୍ରୋବ୍ଲେମ୍ କରୁଛି, ନହେଲେ ବାକି ସବୁ ଠିକ୍ଠାକ୍ ଚାଲିଛି ଲାଇଫ୍ରେ। ଆଉ ଆଜି ଆପଣମାନଙ୍କ ସହିତ ଗୋଟେ ବଢ଼ିଆ ଜିନିଷର ରିଭ୍ୟୁ ସେୟାର କରିବି। ମୁଁ ଆକ୍ଚୁଆଲି ସତ କଥା କହିବାକୁ ଗଲେ ମୁଁ ବି ଏଇଟା ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ୟୁଜ୍ କରିବି ଆଉ ଆପଣମାନଙ୍କ ଫ୍ରଣ୍ଟରେ ୟୁଜ୍ କରିବି। କେମିତି କ'ଣ ରେଜଲ୍ଟ ଆର ଦେଖାଉଛି, ମୁଁ ଆର ଭିଡ଼ିଓ ଆପଣମାନଙ୍କୁ ଲଗେଇଦେବି, ଆପଣମାନେ ଦେଖିବେ। ବହୁତ ଟ୍ରେଣ୍ଡିଂରେ ଚାଲିଛି। ଏଇଟା ଆକ୍ଚୁଆଲି ହେଉଛି ହିପହପ୍ର skin care cleansing charcoal nose ଷ୍ଟ୍ରିପ୍ଟା। ଆଜିକା ଟାଇମ୍ରେ ବ୍ଲାକ୍ ହେଡ଼୍ ଆଉ ହ୍ୱାଇଟ୍ ହେଡ଼୍ର ପ୍ରୋବ୍ଲେମ୍ ପ୍ରାୟ ସମସ୍ତଙ୍କର ଶୋ କରୁଛି। ଫେସ୍ ପାଇଁ ତ ଅଲଗା ଜିନିଷ ଅଛି, ଏଇଟା ସ୍ପେଶିଆଲି ନୋଜ୍ ପାଇଁ ମୁଁ ଆଣିଛି, କାରଣ ବହୁତ ଟ୍ରେଣ୍ଡିଂରେ ଚାଲିଥିଲା, ସମସ୍ତେ ଆଣିକି ୟୁଜ୍ କରୁଛନ୍ତି, ଭଲ ରିଭ୍ୟୁ ଦେଉଛନ୍ତି। ଆଉ ଯେହେତୁ ଟ୍ରେଣ୍ଡିଂରେ ଚାଲିଛି, ଆର ପ୍ରାଇସ୍ ବି ବହୁତ କମ୍ ଥିଲା। ଛଅଟା ଷ୍ଟ୍ରିପ୍ ଆସୁଛି। ମୁଁ ଆକୁ ଆକ୍ଚୁଆଲି ଅନବକ୍ସିଂ କରିଦେଇଥିଲି। ଛଅଟା ଷ୍ଟ୍ରିପ୍ ଆସୁଛି ଆଉ ପ୍ରାଇସ୍ ତାର ଥିଲା 135 ଟଙ୍କା। ମୁଁ 600 କହିଦେଉଛି। ଦେଖନ୍ତୁ, ଏଇଭଳିଆ ଛଅଟା ଷ୍ଟ୍ରିପ୍ ଆସୁଛି। 2, 3, 4, 5, 6। ଓ ସରି, ଏଇଟା ଗୋଟେ କାର୍ଡ଼ ମଝିରେ ପଶିଯାଇଛି। ମୁଁ କହିଲି ଛଅଟା ଲେଖା ହେଇଛି, କେମିତି ସାତଟା ଆସୁଛି? ତ ଛଅଟା ଷ୍ଟ୍ରିପ୍ ଆ ଦେହରେ ଆସିଛି। ମୁଁ ତାକୁ ଟୋଟାଲ୍ ବି ୟୁଜ୍ କରିନି। ଚାଲନ୍ତୁ ଆଜି ୟୁଜ୍ କରିବା, ଦେଖିବା ପ୍ରକୃତରେ ଇଏ କାମ କରୁଛି କି ନାହିଁ। ଆଉ ଭିଡ଼ିଓରେ ତ ମୁଁ ଯାହା ଆପଣମାନଙ୍କୁ ବି ଦେଖେଇଦେବି, ବହୁତ ସମସ୍ତେ ପଜିଟିଭ୍ ରିଭ୍ୟୁ ଆର ଦେଉଛନ୍ତି। ଚାଲନ୍ତୁ, ଆମେ ତ ୟୁଜ୍ ନ କଲା ପର୍ଯ୍ୟନ୍ତ କୌଣସି ଜିନିଷର ମାନେ ପ୍ରପର୍ ଜାଣିପାରିବାନି କେତେ କାମ କରୁଛି, ରେଜଲ୍ଟ କେମିତି କ'ଣ ଦେଉଛି। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚାଇ ପାରିବ। ଆଉ ହଁ, ଭିଡ଼ିଓଟାକୁ ୱିଦାଉଟ୍ ସ୍କିପ୍ରେ ଦେଖିବେ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା କି ଆପଣମାନେ ଇନଫର୍ମେସନ୍ ଠିକ୍ ଭାବରେ ପାଇପାରିବେ। ଆମର ଏବେ ମାନେ ଯେହେତୁ ଆମର ଖାଇବା ପିଇବା ସବୁ ମାନେ ଡାଏଟ୍ ଆମର କିଛି ବି କଣ୍ଟ୍ରୋଲରେ ନାହିଁ ପ୍ରାୟତଃ, ଯେଉଁମାନେ ୱାର୍କିଂ ହୁଅନ୍ତୁ, ଘରେ ରହୁଥିବା ଲୋକ ହୁଅନ୍ତୁ, କାରଣ ଆମେ ଯାହା ବି ଡାଏଟ୍ରେ ଖାଇଲେ ସବୁଗୁଡ଼ିକ ଆମର କେମିକାଲ, ଆଉ ସେଇଥିପାଇଁ ଆମର ଓପନ୍ ପୋର୍ସ ଗୁଡ଼ା ବହୁତ ଏନଲାର୍ଜ ହେଇଯାଉଛି। ସେ ଓପନ୍ ପୋର୍ସର ପ୍ରୋବ୍ଲେମ୍ ବହୁତ ବଢ଼ିଗଲା ପରେ ସେଥିରେ ଆମର ଧୀରେ ଧୀରେ ବ୍ଲାକ୍ ହେଡ଼୍ ହଉ, ହ୍ୱାଇଟ୍ ହେଡ଼୍ ହଉ, ସବୁ କ୍ରିଏଟ୍ ହୁଏ। ଯେହେତୁ ଆମେ ଫେସ୍କୁ ଭଲ ଭାବରେ କ୍ଲିନ୍ ନ କରିଥାଏ, ଯେଉଁ ଡଷ୍ଟ ଗୁଡ଼ା ପଶିକି ସେ ଆହୁରି ପ୍ରୋବ୍ଲେମ୍ କରେ, ଯାହାଦ୍ୱାରା କି ସେଇଠି ପିମ୍ପଲ୍ସ ହୁଏ ଆଉ ତାର ସ୍ପଟ୍ ଗୁଡ଼ା ରହିଯାଏ। ଆଉ ଏଇଟା ବେସିକାଲି ଯେଉଁମାନଙ୍କର ଅଏଲି ସ୍କିନ୍, ସେମାନଙ୍କର ଟିକେ ଅଧିକ ଦେଖାଯାଏ ସ୍କିନ୍ରେ। ଏଇ ଗାଲ ପାଖରେ ହଉ, ନାକରେ ହଉ, ଓଠ ତଳେ ହଉ, ଏଇ ଜାଗାରେ ହ୍ୱାଇଟ୍ ହେଡ଼୍ ଆଉ ବ୍ଲାକ୍ ହେଡ଼୍ର ପ୍ରୋବ୍ଲେମଟା ବହୁତ ଅଧିକ ଦେଖାଯାଏ। ଆକୁ ମୁଁ ଘରେ ବନେଇକି ବି ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ହୋମମେଡ଼୍, ଯେଉଁଥିରେ କି ଯେଉଁମାନେ ନ କିଣିପାରିବେ ସେମାନେ ଘରେ ବସିକି ବି ତାକୁ ଆରାମସେ ଟ୍ରିଟ୍ କରିପାରିବେ। କିନ୍ତୁ ଆଜିକା ଟାଇମ୍ ମାନେ ଆଜିକା ଡେଟ୍ରେ ଏତେ କାହା ପାଖରେ ଟାଇମ୍ ଅଛି କି ଘରେ ଭିଡ଼ିଓ ଆପଣମାନେ ହୁଏତ ଦେଖିପାରନ୍ତି, କିନ୍ତୁ ତାକୁ ୟୁଜ୍ କରିବାଟା ଏତେ ଇଜି ନୁହଁ ସମସ୍ତଙ୍କ ପାଖରେ। ତ ସେଇଥିପାଇଁ ମୁଁ କହିଲି ଦେଖିବା, ଟ୍ରେଣ୍ଡିଂରେ ତ ଚାଲିଛି, ଦେଖିଦେବା। ଆଉ ଏଇଟା ଭାବିବେନି ରୋଜ୍ ୱାଟର୍, ଏଇଟା ଆକ୍ଚୁଆଲି ଟିକେ ଗରମ ପାଣି ମୁଁ କରିଛି, ମାନେ ନଖ ଉଷୁମ ପାଣି, ଗରମ ପାଣି ନୁହଁ। କାରଣ ନୋଜ୍କୁ ଯେହେତୁ ଆମେ ଲଗେଇବା, ଟିକେ ନୋଜ୍ଟା ଗରମ ପାଣିରେ ସ୍ପ୍ରେ କରିଦେଲେ ଆକ୍ଟିଭ୍ ହେଇଯିବ। ଆମର ଯେଉଁ ବ୍ଲାକ୍ ହେଡ଼୍, ହ୍ୱାଇଟ୍ ହେଡ଼୍ active ହେଇଗଲେ ଆରାମସେ ସେ ଛାଡ଼ିଯିବ। ତ ଫାଷ୍ଟ ମୁଁ ତାକୁ ଟିକେ ଓଦା କରିଦେବି, ତାପରେ ଆମେ ଲଗେଇବା। ମୁଁ ଫାଷ୍ଟ ଟାଇମ୍ ୟୁଜ୍ କରୁଛି, ମୁଁ ଜାଣିନି ଏଇଟା କେତେ ପେନଫୁଲ୍ ରହିବ କି। ସମସ୍ତେ ଆର ରିଭ୍ୟୁ ବଢ଼ିଆ ଦେଉଛନ୍ତି, ଆଉ ମୁଁ ବି ଆଶା କରୁଛି ଆମର ବି ଭଲ ରେଜଲ୍ଟ ବାହାରୁ। ମୋର ଏତେ ହୁଏତ ନଥାଇପାରେ, କିନ୍ତୁ ଜଣାପଡ଼ିବ କେତେ କ'ଣ ଅଛି। ଏମିତିଆ ଗୋଟେ ପ୍ୟାକ୍ ବାହାରୁଛି, ମାନେ ଏମିତିଆ ଗୋଟେ ବାହାରୁଛି ଜିନିଷଟା ଏଇଭଳିଆର। ମୁଁ କ'ଣ କହିବି, ମୁଁ ନିଜେ ବି ଜାଣିପାରୁନି। ତ ଆକୁ ଆମେ ଏଇ ଷ୍ଟିକରୁ ଛଡ଼େଇବାର ଅଛି। ଓଦା କରିଦେବା।
ଏବେ ଦେଖନ୍ତୁ, ପ୍ରପର୍ ମୋତେ ଲାଗୁଛି ଲାଗିଯାଇଛି ଠିକ୍ ଭାବରେ। ଆକୁ ଡ୍ରାଏ ହେବା ପାଇଁ ମୁଁ ଯାହା ଦେଖିଛି ସେମାନଙ୍କ ଭିଡ଼ିଓରେ 10ରୁ 15 ମିନିଟ୍ ଲାଗୁଛି। ତ ଆକୁ ଛାଡ଼ିଦେବା ଡ୍ରାଏ ହେବା ପାଇଁ, ତାପରେ ଦେଖିବା ରେଜଲ୍ଟ କେମିତି କ'ଣ ଆସୁଛି। ମୁଁ ଆକ୍ଚୁଆଲି ଟିକେ କନଫ୍ୟୁଜ୍ ହେଇଯାଇଥିଲି କି ମୁଁ ଭାବିଲି କି ତା ଉପରୁ ଆଉ ଗୋଟେ ମାନେ ଛାଡ଼ିବ ଲେୟାରଟେ, କିନ୍ତୁ ସେଇଟା ଭୁଲ ଥିଲା। ଏଇଟା ହିଁ ଲାଗିବ ଏମିତି ଭାବରେ। ଦେଖାଯାଉ କେମିତି କ'ଣ ରେଜଲ୍ଟ ଆସୁଛି। ହୋପଫୁଲି, ମାନେ ମୁଁ ତ ଚାହୁଁଛି ବେଷ୍ଟ ରେଜଲ୍ଟ ଆସୁ, କାରଣ ଆଜିକା ଟାଇମ୍ରେ ଜାଣିଥିବେ ବ୍ଲାକ୍ ହେଡ଼୍ ଆଉ ହ୍ୱାଇଟ୍ ହେଡ଼୍ର ପ୍ରୋବ୍ଲେମ୍ ବହୁତ ମାତ୍ରାରେ ବଢ଼ିଯାଇଛି। ତ ଦେଖିବା କ'ଣ ହେଉଛି। 10ରୁ 15 ମିନିଟ୍ ପରେ ମୁଁ ଆପଣମାନଙ୍କ ସହିତ ଦେଖା ହେଉଛି। ଆଉ ପୁରା ଇଏ ଶୁଖିକି ଦେଖିପାରୁଥିବେ, ପୁରା ହାର୍ଡ଼ ହେଇଗଲାଣି ଜିନିଷଟା। ଟାଇମ୍ 10 ମିନିଟ୍ ପାଖାପାଖି ଲାଗୁଛି ଶୁଖିବା ପାଇଁ। ଯଦି ଆପଣମାନେ ଫ୍ୟାନ୍ରେ ବସି ପଡ଼ିବେ, ଫ୍ୟାନ୍ ତଳେ, ତାହେଲେ ବହୁତ ଜଲ୍ଦି ଶୁଖିଯିବ। ଏବେ ଆକୁ ଓପନ୍ କରିବାର ଟାଇମ୍। ମୋତେ ବହୁତ ଡର ଲାଗୁଛି, କାରଣ ବହୁତ ଟାଇଟ୍ ହେଇଗଲାଣି ଜିନିଷଟା। ବୋଧେ ଖୋଲିଲା ବେଳକୁ ଟିକେ କଷ୍ଟ ହେଇପାରେ, ମୋତେ ଯାହା ଫିଲ୍ ହେଉଛି। କାରଣ ଚାରକୋଲର ମୁଁ ଯେତିକି ବି ଭିଡ଼ିଓ ଦେଖିଛି, ତାକୁ ଯେତେବେଳେ ପିଲ୍ କରାଯାଏ ସେ ଟିକେ ପେନ୍ ହୁଏ, ବଟ୍ ହୋପଫୁଲି ପେନ୍ ନ ହଉ। ହେଲା, ଚାଲନ୍ତୁ ଷ୍ଟାର୍ଟ କରିବା ରେଜଲ୍ଟର ଟାଇମ୍। ଟିକେ ଟିକେ କାଟୁଛି, ବେଶୀ ନାହିଁ। ଆରେ, ଭିଡ଼ିଓରେ ଏତେ ଜଲ୍ଦି ସେମାନେ କେମିତି ଉଠେଇ ଦେଉଛନ୍ତି, ମୋତେ ଭାରି କଷ୍ଟ ହେଉଛି। ମୋ ଆଖି ଆପଣମାନେ ଦେଖିପାରୁଥିବେ। ଭାଇରେ, ମୋ ନାକ ଫୁଲ ବାହାରି ନଯାଉ। ମୋତେ ତ କାହିଁ ଏଥିରେ କିଛି ଦେଖାଯାଉନି। ସତ କଥା କହିବାକୁ ଗଲେ ମୋତେ କିଛି ବି ଲାଗୁନି, ବଟ୍ ୱେଟ୍। ମୁଁ ଆପଣମାନଙ୍କୁ ଦେଖାଉଛି, ମୋର ଏତେ ବ୍ଲାକ୍ ହେଡ଼୍ ହ୍ୱାଇଟ୍ ହେଡ଼୍ ନଥିଲା, ମୁଁ ଜାଣିଥିଲି ନଥିଲା, ତ ଏତେ ବାହାରିନି। କିନ୍ତୁ ଯେଉଁ ବି ଟିକେ ଟିକେ ଜିନିଷ ଥିଲା, ହ୍ୱାଇଟ୍ ଟାଇପ୍ର ଥିଲା, ସେ ବାହାରି ଆସିଛି। ଆଉ ନାକରେ ଯେଉଁ ଆମର ଯେଉଁ ନଥାଏ ଫେସିଆଲ୍ ହେୟାର, ପୁରା ଛୋଟ ଛୋଟ ଥାଏ, ଯେଉଁଟାକି ସେଭିଂରେ ଆସିନଥାଏ, ତାକୁ ଇଏ ପୁରା ଭଲ ଭାବରେ କ୍ଲିନ୍ କରିକି ନେଇ ଆସିଛି। ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ଦେଖାଯିବ ଇଏ। କିନ୍ତୁ ହଁ, ଯେତିକି ଜୋରେ ଇଏ ପିଲ୍ ହେଉଛି ଫେସ୍ରୁ, ମୋର ଯେହେତୁ କମ୍ ଥିଲା, ବେଶୀ କିଛି ନଥିଲା, କିନ୍ତୁ ଏଇଟା ଗୋଟେ ନାକଟା ବହୁତ ସଫ୍ଟ ଲାଗୁଛି ଆକ୍ଚୁଆଲି ଏଇଟା ପିଲ୍ କଲା ପରେ। ଆଉ ଯେଉଁମାନଙ୍କର ବହୁତ ଅଧିକ ଥିବ, ସେମାନେ ବୋଧେ ୟାକୁ ଭଲ ଭାବରେ ଜାଣିପାରିବେ କି ଆକ୍ଚୁଆଲିରେ ଇଏ କାମ କରୁଛି କି ନାହିଁ। ମୋର ତ ମୁଁ ଷ୍ଟାର୍ଟିଂରୁ ଜାଣିଥିଲି ଯେ ମୋର ଏତେ ନାହିଁ, ଟିକେ ଟିକେ, କିନ୍ତୁ ମୋତେ ଫିଲ୍ ହେଉନଥିଲା କି ମୋର ବ୍ଲାକ୍ ହେଡ଼୍ ହ୍ୱାଇଟ୍ ହେଡ଼୍ ଅଛି, କାରଣ ମୁଁ ପ୍ରପର୍ କ୍ଲିନ୍ କରେ। ତ ଯେଉଁ ଗୋଟେ ଦୁଇଟା ଥିଲା ସେ ବାହାରି ଆସିଛି, ମୋତେ ଲାଗୁଛି ବାହାରି ଆସିଛି, କାରଣ ହ୍ୱାଇଟ୍ ହ୍ୱାଇଟ୍ ଦେଖାହେଉଛି ବ୍ଲାକ୍ରେ। ଯେଉଁମାନଙ୍କର ବହୁତ ଅଧିକ ଅଛି, ପାର୍ଲର ସବୁବେଳେ ଯାଇପାରୁନାହାନ୍ତି, ନିଜେ ପିନ୍ ତାକୁ ବାହାର କରିବା ଇଜି ହେଉନି, ଘରେ ପେନ୍ ହେଉଛି, ସେମାନଙ୍କ ପାଇଁ ଏଇଟା ଗୋଟେ ବଢ଼ିଆ ଉପାୟ। ଆପଣମାନେ ଚାହିଁଲେ ୟାକୁ ମଗେଇ ପାରିବେ। ଏଇଟା ହେଉଛି ହିପହପ୍ର, ମୁଁ ଆପଣମାନଙ୍କୁ ସ୍କ୍ରିନସଟ୍ ବି ଲଗେଇଦେବି ଏହି ହପ୍ର। ଆଉ ପ୍ରାଇସ୍ ତ ଆପଣମାନଙ୍କୁ କହିଛି। ବହୁତ ମାତ୍ରାରେ ଯେଉଁମାନଙ୍କର ବ୍ଲାକ୍ ହେଡ଼୍ ହ୍ୱାଇଟ୍ ହେଡ଼୍ ପୁରା ଉପରକୁ ଜଣା ପଡ଼ୁଛି ନା, ସେମାନଙ୍କ ପାଇଁ ଇଏ ବଢ଼ିଆ ରେଜଲ୍ଟ ଦେବ ମୋତେ ଲାଗୁଛି। କାରଣ ପିଲ୍ କଲାବେଳକୁ ଯେଉଁ ପେନ୍ଟା ହେଉଛି, ସେଇଟା ଯେହେତୁ ଚାରକୋଲ୍ ଅଛି, ଆଉ ଚାରକୋଲ୍ ବହୁତ ହେଲ୍ପ କରେ ବ୍ଲାକ୍ ହେଡ଼୍ ଆଉ ହ୍ୱାଇଟ୍ ହେଡ଼୍କୁ ରିମୁଭ୍ କରିବା ପାଇଁ। ସେମାନେ ଆକୁ ନିହାତି ଭାବରେ ବ୍ୟବହାର କରନ୍ତୁ, ବଢ଼ିଆ ରେଜଲ୍ଟ ପାଇବେ। ମାନେ ପିଲ୍ କଲାବେଳକୁ ସେ ପେନ୍ଟା ହେଉଛି, ଯେଉଁଟାକି ମାନେ ବ୍ଲାକ୍ ହେଡ଼୍ ହ୍ୱାଇଟ୍ ହେଡ଼୍କୁ କାଢ଼ିବାର ସେତିକି ତାର ଅଛି ମୋତେ ଲାଗୁଛି। ମୋ ଆଖିରୁ ଲିଟରାଲି ଲୁହ ବାହାରିଗଲା, ତ ଆପଣମାନେ ଜାଣିପାରୁଥିବେ ଭିଡ଼ିଓରୁ।
ଥମ୍ସ ଅପ୍। ଆପଣମାନଙ୍କ ଯେଉଁମାନେ ବି ଘରେ ବସିକି ଜିନିଷଟାକୁ ରିମୁଭ୍ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ଆକୁ ଅର୍ଡ଼ର କରିକି ୟୁଜ୍ କରିପାରିବେ। ବଢ଼ିଆ ରେଜଲ୍ଟ ଦେବ ମୋତେ ଲାଗୁଛି, କାରଣ ଯେହେତୁ ସେ ଆମର ଯେଉଁ ଫେସିଆଲ୍ ହେୟାର ଗୁଡ଼ା ଅଛି ତାକୁ ପୁରା କ୍ଲିନ୍ କରିଦେଉଛି, ତ ସିଏ ନିହାତି ଭାବରେ ବ୍ଲାକ୍ ହେଡ଼୍ ହ୍ୱାଇଟ୍ ହେଡ଼୍କୁ କାଢ଼ିବ। ମୋର ତ ନଥିଲା, ଯାହା ବି ଥିଲା ଇଏ କ୍ଲିନ୍ କରିଦେଇଛି। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଯେଉଁମାନେ ବି ଏଇ ରିଲେଟେଡ଼୍ ପ୍ରୋବ୍ଲେମରେ ଅଛନ୍ତି, ସେମାନେ ଆକୁ ନିହାତି ଭାବରେ ଟ୍ରାଏ କରନ୍ତୁ। 135 ଟଙ୍କା ତ କେତେ କୁଆଡ଼େ ଯାଉଛି, ଆପଣମାନେ ପଇସା ୱେଷ୍ଟ କରିଦେଉଛନ୍ତି। ନିହାତି ଭାବରେ ଆକୁ ଟ୍ରାଏ କରନ୍ତୁ, ବଢ଼ିଆ ରେଜଲ୍ଟ ପାଇବେ। ମୋତେ ଯାହା ଲାଗୁଛି, ନିହାତି ଭାବରେ ମୋତେ କମେଣ୍ଟରେ ଜଣେଇବେ। ଏବେ ରହୁଛି, ପୁଣି ଦେଖାହେବ ମୋର ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ କଣ୍ଟେଣ୍ଟକୁ ନେଇକି। ସେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ନିଜ ସ୍କିନ୍ର କେୟାର ନିଅନ୍ତୁ। ଆଉ ସମସ୍ତଙ୍କୁ ମୋ ତରଫରୁ ଗୁଡ୍ ନାଇଟ୍।